ଯଦି ଝିଅଟା ଆତ୍ମହତ୍ୟା କରିଛି ଆଉ ଏଥିରେ ତାଙ୍କର ଦୋଷ ନାହିଁ, ତ ଏଥିରେ ମିଡ଼ିଆକୁ ଦେବାର କ'ଣ ଅସୁବିଧା ଅଛି? ଯଦି ବିଭୂତି ଭୂଷଣ ଜେନା କହିଦେଇଛନ୍ତି, ଭିତିରିଆ କହିଥିବେ, ବାବୁ, ଦଳକୁ ନେଇକି ବର୍ତ୍ତମାନ କଥା ଉଠୁଛି, ଗୋଟେ ହାଲକା କର, ଦରକାର ପଡ଼ିଲେ ତାକୁ ମଧ୍ୟ ଇଏ କେସ୍ରୁ ରଫା ଦଫା କର, ନହେଲେ ତାଙ୍କ ପାଟିକୁ ଚୁପ୍ କରିବା ପାଇଁ ଯାହା ଦରକାର ଦେଇଦିଅନ୍ତୁ। ସୁଇସାଇଡ଼ କରିବା ପାଇଁ ତା ପୂର୍ବରୁ କ'ଣ ଫୋନ୍ କଲ୍ ଆସିଥିଲା? ସୁଇସାଇଡ଼ କରିବାର ଆଉ କ'ଣ କାରଣ ଥିଲା? ଏମିତି ଭଲ ପାଇବାରେ ତ ବହୁତ ଲୋକ ଅଛନ୍ତି, ତାକୁ ନେଇକି ସୁଇସାଇଡ଼ ହେଇଥିଲା ନା ଆଉ କ'ଣ ଉଦ୍ଦେଶ୍ୟ ଥିଲା? ବହୁତ ତନାଘନା କରିକି କରିବା କଥା। କେସ୍ର ମୋଡ଼ଟା ଆରମ୍ଭ ହୁଏ ସେଇ ଆୟଙ୍କ ପାଖରୁ। ଆୟ ଯେଉଁ ପଟେ ପଇସା ଖାଇଥିବେ ତାକୁ ବଞ୍ଚେଇବେ, ଯେଉଁ ପଟେ ପଇସା ନଥିବ ଦୋଷୀ ହେଲେ ମଧ୍ୟ ନିର୍ଦ୍ଦୋଷରେ ପରିଣତ କରିବା ପାଇଁ ତାକୁ ସେଇଠୁ ଲାଗିଯାଏ। ଯଦି ରିପୋର୍ଟ ଭୁଲ, ବିଚାର ମଧ୍ୟ ଭୁଲ। ଗଳିଆ ବାଟ ରାଜ୍ୟରେ ନେତା, ମନ୍ତ୍ରୀ ଆଉ ପୋଲିସଙ୍କ ପାଖରେ ଏତେ ପରିମାଣରେ ଅଛି, ଆପଣ ଜାଣିଥିବେ ଜାଲରେ ଯେତିଟା ଗଣ୍ଠି ପଡ଼ିଛି, ଆମ ରାଜ୍ୟର ପୋଲିସ ଆଉ ନେତାଙ୍କ ପାଖରେ ତାଠୁ ଅଧିକ ସଂଖ୍ୟା ଯେ ଗଳାବାଟାଙ୍କ ପାଖରେ ଅଛି।
ବିଭୂତିଭୂଷଣ ଜେନା ସିଧାସଳଖ ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ପୋଲିସକୁ ତାର ଦାୟିତ୍ୱ ନିଭେଇବା ପାଇଁ, ସମ୍ପୂର୍ଣ୍ଣ ତଦନ୍ତ କରିବା ପାଇଁ ଖୋଲା ଛୁଟ ଦିଆହେଇଛି। ମୋର କୌଣସି ଚାପ ନାହିଁ, ମୁଁ ବି ଚାହୁଁଛି କି ସଠିକ ତଦନ୍ତ ହଉ, ଯଦି ମୋର ପୁତୁରା ଦୋଷୀ ତାକୁ ଦଣ୍ଡ ଦିଆଯିବ, ଏ କଥା କହୁଛନ୍ତି।
ଆଜ୍ଞା, ଇଏ ମଞ୍ଚରେ କହିବା ତାଙ୍କର ଗୋଟେ ଆଦତ ଅଛି, ଗଣମାଧ୍ୟମରେ କହିବା ତ ଆହୁରି ପୁରୁଣା ଆଦତ ଅଛି। କିନ୍ତୁ ଏ କହିଦେଉଛନ୍ତି, କିନ୍ତୁ ଭିତିରିଆ କାମ କ'ଣ ହେବ? ଆପଣ ଅଛନ୍ତି ଆଜ୍ଞା, ମୁଁ ଅଛି, ଦେଖିବେ ପୋଲିସ ସାକ୍ଷ୍ୟ ପ୍ରମାଣ ତଥ୍ୟ କେଉଁଠି ନା କେଉଁଠି ଏମିତି କରିବ, ନାହିଁ ତ ତାଙ୍କ ପରିବାର ଉପରେ ଏପରି ପ୍ରେସରାଇଜ୍ କରିବେ ସେ ବାଧ୍ୟ ହେବେ କେସ୍ ଉଠାଇବା ପାଇଁ, ନାହିଁ ତ ପଇସା ପତ୍ର ଦେଇ ପୋଲିସର ଅଫେନ୍ସକୁ ହାଲକା କରିକି ଆକୁ ନିର୍ଦ୍ଦୋଷରେ ଖଲାସ କରିବେ। ଏସବୁ ବିଭିନ୍ନ ପ୍ରକାର ଆଜ୍ଞା ଗଳିଆ ବାଟ ରାଜ୍ୟରେ ନେତା, ମନ୍ତ୍ରୀ ଆଉ ପୋଲିସଙ୍କ ପାଖରେ ଏତେ ପରିମାଣରେ ଅଛି, ଆପଣ ଜାଣିଥିବେ ଜାଲରେ ଯେତିଟା ଗଣ୍ଠି ପଡ଼ିଛି, ଆମ ରାଜ୍ୟର ପୋଲିସ ଆଉ ନେତାଙ୍କ ପାଖରେ ତାଠୁ ଅଧିକ ସଂଖ୍ୟା ଯେ ଗଳାବାଟାଙ୍କ ପାଖରେ ଅଛି। ତେଣୁକରି ଜଣେ ଆଇନଜୀବୀ ହିସାବରେ ମୁଁ ଏତିକି କହିବି, ଏମାନଙ୍କୁ କିଛି ବଡ଼ ଫରକ ପଡ଼ିବନି। କିନ୍ତୁ ଏତିକି କହିବି, ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଓଡ଼ିଶାର ଗୋଟେ ଆୱାରନେସ୍ ପରିବର୍ତ୍ତନ ଆସୁଛି, ଜନସାଧାରଣ ଏବେ ମଧ୍ୟ ଉଠି ଆସିଲେଣି। ଯେଉଁଠି ଯିଏ ଭୁଲ କରୁଛି କଡ଼ା ଜବାବ ଦେଉଛନ୍ତି, ଏଇଟା ବହୁତ ଭଲ ଲାଗୁଛି, ଏଭଳି ହେବା ଦରକାର। କିନ୍ତୁ ଏଠାରେ ମୋର କହିବାର କଥା, ବିଭୂତି ଭୂଷଣ ଜେନାଙ୍କର ପୁତୁରା ଯେଉଁ ହତ୍ୟା କରେଇଛନ୍ତି ବା ତାଙ୍କ ମାଧ୍ୟମରେ ହେଇଛି ବା ଆତ୍ମହତ୍ୟା କରିଛି ଯେଉଁ ଝିଅଟେ, ତାକୁ ନ୍ୟାୟ ପାଇବା ପାଇଁ ଯଦି ବିଭୂତି ଭୂଷଣ ଜେନା ଏଇ କଥା କହିପାରୁଛନ୍ତି ଯେ ଆଇନ ଆଇନ ବାଟରେ କାମ କରୁ, ଇଏ ତ ପୁରୁଣା ଡାଇଲଗ୍ଟା, ଇଏ ଡାଇଲଗ୍ ଯଦି ନେଉଛନ୍ତି ଠିକ୍ ଅଛି, କିନ୍ତୁ ଆଇନ ଆଇନ ବାଟରେ ଯଦି ନେବ ନିଶ୍ଚିତ ଭାବରେ ପୋଲିସ ଦ୍ୱାରା ଦେଖିବେ ନ୍ୟାୟ ପାଇବାନି। କାହିଁକି? ପୋଲିସ କେଉଁଠି ନା କେଉଁଠି ଘଳିଆ ବାଟରେ ନିଶ୍ଚିତ ତାଙ୍କୁ ଖସେଇବ। କାହିଁକି କହିବାର କାରଣ, ପୋଲିସକୁ ସେ ରାସ୍ତା ଭଲ ଭାବରେ ଜଣାଅଛି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ପୋଲିସ ଏବେ 161 ଷ୍ଟେଟମେଣ୍ଟ ନେବ କାହାର ଭିକ୍ଟିମ୍ ମାନଙ୍କର ପରିବାରର, ତାଙ୍କୁ ସେଠି କଣ୍ଟ୍ରୋଲ କରାଯିବ, ସେଠି ମିଡ଼ିଆକୁ ଦିଆଯିବନି, ତାଙ୍କୁ ଭିଡ଼ିଓ କରିବାକୁ ଦିଆଯିବନି, ସେ ଯାହା କହିବେ ଓଲଟାଟା ଲେଖାହେଇଯିବ। କ'ଣ କରିପାରିବେ?
ଯେମିତି ଆପଣ ଦେଖିଥିବେ, ଆମେ ମଧ୍ୟ ଖବର ପ୍ରସାରଣ କରିଛୁ ଏ ବାବଦକୁ ନେଇକି। ଜଣେ ବନ୍ଧୁ କହୁଛନ୍ତି କି ମନ୍ତ୍ରୀଙ୍କର ପୁତୁରା ଆରେଷ୍ଟ ହେଇଛି ବୋଲି ଯୋଉ କୁହାହଉଛି, ଆମେ ମଧ୍ୟ ଖବର ପାଉଛୁ, ଶୁଣୁଛୁ, କିନ୍ତୁ ସେ ଆରେଷ୍ଟ ହେଇକି ଯିବା ବେଳର କୌଣସି ଫଟୋ ଭିଡ଼ିଓ ନାହିଁ, ଗଣମାଧ୍ୟମ ପାଖରେ ଖବର ନାହିଁ, କେତେବେଳେ ଆରେଷ୍ଟ ହେଲେ, କିଏ ଆରେଷ୍ଟ କଲା, କୋଉଠି ସେ ରହିଲେ, କେମିତି କ'ଣ ତାଙ୍କୁ ତଦନ୍ତ କରାଗଲା, ତାଙ୍କୁ କାହିଁକି ପଚରା ଉଚରା କରାଯାଉ ନାହିଁ, ମନ୍ତ୍ରୀ କାହିଁକି ବିରକ୍ତି ଭାବ ପ୍ରକାଶ କରୁଛନ୍ତି ଯେ ସରକାରଙ୍କୁ ଏଥିରେ ବଦନାମ କରିବାର କୌଣସି ଆବଶ୍ୟକତା ନାହିଁ, ମୋତେ ଏଥିରେ ବିବାଦକୁ ଟାଣିବାର କୌଣସି ଆବଶ୍ୟକତା ନାହିଁ, ଏମିତି ଯୋଉ ପ୍ରତିକ୍ରିୟା ରଖୁଛନ୍ତି, ୟାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଟିକେ ଆଗରୁ ସେଇଟା ମୁଁ ଖୁଲମଖୁଲା ଆପଣଙ୍କୁ କହୁଥିଲି। ଯଦି ଆପଣ ଦେଖନ୍ତୁ, ଇଏ ଗୋଟେ ଅଛି ଜନସାଧାରଣ ଘଟଣା, ଗୋଟେ ପବ୍ଲିକ ମ୍ୟାଟର ଏଇଟା। ଯଦି ଝିଅଟା ଆତ୍ମହତ୍ୟା କରିଛି ଆଉ ଏଥିରେ ତାଙ୍କର ଦୋଷ ନାହିଁ, ତ ଏଥିରେ ମିଡ଼ିଆକୁ ଦେବାର କ'ଣ ଅସୁବିଧା ଅଛି? ମିଡ଼ିଆକୁ ଯିଏ ବିରୋଧ କରନ୍ତି ସେ ହେଉଛନ୍ତି ପ୍ରଥମ ତ ଦୋଷୀ। ମୁଁ ଏଠାରେ ଆଇନଗତ ତଥ୍ୟ ଭାବରେ ଦେଉଛି, ଯଦି କୌଣସି ପ୍ରକାର କୌଣସି ବ୍ୟବସ୍ଥାରେ ଆଇନଗତ ତଥ୍ୟକୁ ଗ୍ରହଣ କରାଯାଏ, ଯେତେବେଳେ ତାଙ୍କର ପୁତୁରାଙ୍କୁ ଗିରଫ କଲେ ତ ତାକୁ ଗଣମାଧ୍ୟମରେ କହିବାର କଥା। ଆପଣମାନଙ୍କୁ କହିବାକୁ ଚାହେଁ, ଦେଖିଥିବେ ଅପରାଧୀ ଯେତେବେଳେ ଗୋଟେ ଗିରଫ ହୋଇଯାଉଛି ବା ଅପରାଧୀକୁ ଯେତେବେଳେ ମାନେ ଆରେଷ୍ଟ କରାଯାଉଛି, ସେତେବେଳେ ସାଙ୍ଗେ ସାଙ୍ଗେ ଏସ୍ପି ଆପଣଙ୍କର ପ୍ରେସ୍ ମିଟ୍ କରୁଛନ୍ତି। ୟା ଉପରେ ମଧ୍ୟ ପ୍ରେସ୍ ମିଟ୍ କୌଣସି ପ୍ରକାର ନାହିଁ ବାର୍ତ୍ତା। ଦ୍ୱିତୀୟ କଥା, ଏସ୍ପି ଆଜି ହାଲକାରେ ପୁରା କହିଦେଇଛନ୍ତି ଯେ ଘଟଣାଟା ହେଉଛି, ଆପଣ ଏଇଥିରୁ ଜାଣିପାରୁଥିବେ, ଯାହା ହେଲେ ସିମ୍ପାଥିକ୍ ରହୁଛି, ନାଇଁ ତ ବଳବତ୍ତ ବଳ ପ୍ରୟୋଗ ରହୁଛି, ଦୁଇଟା ଜିନିଷ ହେଇପାରେ।
ଭିତିରିଆ ଷଡ଼ଯନ୍ତ୍ର ରହୁଛି।
ନିଶ୍ଚିତ ଭାବରେ। ଯଦିଓ ଆପଣଙ୍କ ଗଣମାଧ୍ୟମରେ କହିବା ପାଇଁ କାହାର ପାଟି ଖୋଲିବା ପାଇଁ କିଛି ବନ୍ଦ ନାହିଁ, ଯଦି ବିଭୂତି ଭୂଷଣ ଜେନା କହିଦେଇଛନ୍ତି, ଭିତିରିଆ କହିଥିବେ, ବାବୁ, ଦଳକୁ ନେଇକି ବର୍ତ୍ତମାନ କଥା ଉଠୁଛି, ଗୋଟେ ହାଲକା କର, ଦରକାର ପଡ଼ିଲେ ତାକୁ ମଧ୍ୟ ଇଏ କେସ୍ରୁ ରଫା ଦଫା କର, ନହେଲେ ତାଙ୍କ ପାଟିକୁ ଚୁପ୍ କରିବା ପାଇଁ ଯାହା ଦରକାର ଦେଇଦିଅନ୍ତୁ।